ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 30 ଡିସେମ୍ବର, ବୁଧବାର। ଆଜି ଦିନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ କେଉଁଠାରେ କେଉଁ ନିୟମ ଲାଗୁଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କେଉଁ ସବୁ ଯୋଜନା ରାଜ୍ୟରେ ଆରମ୍ଭ କରାଯାଉଛି, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ଖବର ରହିଛି। ଏହା ସହିତ ଆଜିର ସୁନା ଦର ହେଉ କିମ୍ବା ପେଟ୍ରୋଲ ଦର ହେଉ, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କରୋନା ଟିକାକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମନ୍ଦିର ଖୋଲିବା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଶୀତକୁ ନେଇ ଏକ ବଡ଼ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏପ୍ରିଲରୁ କାରରେ ଏୟାର ବ୍ୟାଗ୍ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଗାଡ଼ି ଆଗରେ ଥିବା ଯାତ୍ରୀ ସିଟ୍ ପାଇଁ ଏୟାର ବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଯାନବାହନ ସୁରକ୍ଷା ବୈଶିଷ୍ଟ୍ୟ ସହିତ କାରବାର କରୁଥିବା ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିକୁ ସଂଶୋଧନ କରିବା ପାଇଁ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ଚିଠା ବିଜ୍ଞପ୍ତିରେ ପ୍ରସ୍ତାବ ଦିଆଯାଇଛି। ନୂତନ ପ୍ରସ୍ତାବ ଅନୁସାରେ ଦେଶର ସମସ୍ତ କାରରେ ଯାତ୍ରୀ ସିଟ୍ ପାଇଁ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯିବା ଆବଶ୍ୟକତା ରହିଛି। ତେବେ ଏହାର କାର୍ଯ୍ୟ ସାରିବା ପାଇଁ ସମୟସୀମା ଦିଆଯାଇଛି। ସମୟସୀମା ଅନୁସାରେ ନୂତନ ଗାଡ଼ିଗୁଡ଼ିକ ପାଇଁ 1 ଏପ୍ରିଲ 2021 ଏବଂ ପ୍ରଚଳିତ ମଡେଲଗୁଡ଼ିକ ପାଇଁ 1 ଜୁନ 2021 ସମୟସୀମା ଦିଆଯାଇଛି। ନମ୍ବର 2, ପଦୋନ୍ନତି ପାଇଲେ ବୋଥ୍ରା। ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ପ୍ରମୋସନ ଦେଲେ ରାଜ୍ୟ ସରକାର। ଅତିରିକ୍ତ ଡିଜି ର୍ୟାଙ୍କକୁ ପଦୋନ୍ନତି ପାଇଲେ ଅରୁଣ ବୋଥ୍ରା। ପରୀ ପ୍ରସଙ୍ଗରେ ତଦନ୍ତ କରି ଚର୍ଚ୍ଚିତ ଥିଲେ ଅରୁଣ ବୋଥ୍ରା। ପରୀ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ସାରା ଓଡ଼ିଶାରେ ତମ୍ବି ତୋଫାନ ଲାଗି ରହିଥିଲା, ସେତେବେଳେ ଏହି ଘଟଣାର ତଦନ୍ତ ପାଇଁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଥିଲା ଏସ୍ଆଇଟି ଟିମ୍। ଆଉ ଏହି ସ୍ୱତନ୍ତ୍ର ତଦନ୍ତକାରୀ ଦଳର ମୁଖ୍ୟ ଭାବରେ ଅରୁଣ ବୋଥ୍ରାଙ୍କୁ ମିଳିଥିଲା ଦାୟିତ୍ୱ। ବହୁଚର୍ଚ୍ଚିତ ସାରଥୀ ମାମଲା ଏବଂ ସୁରବାବା ମାମଲାର ମଧ୍ୟ ତଦନ୍ତ କରିଥିଲେ ଅରୁଣ ବୋଥ୍ରା। ସେହିଭଳି ଜଟିଳରୁ ଜଟିଳ ମାମଲାକୁ ସରଳରେ ସମାଧାନ କରିବାରେ ତାଙ୍କର ବେଶ ଦକ୍ଷତା ଥିବା କଥା କୁହାଯାଉଛି। ତେବେ ପାଟନାଗଡ଼ ପାର୍ସଲ ବୋମା ମାମଲାକୁ, ଅତି ଜଟିଳ ମାମଲାକୁ ଅତି ସରଳରେ ସମାଧାନ କରିଥିଲେ ଅରୁଣ ବୋଥ୍ରା। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ପଦୋନ୍ନତି ମିଳିଛି। ନମ୍ବର 3, ବିନା ଅନୁମତିରେ ଶ୍ରୀମନ୍ଦିରରେ ପ୍ରବେଶ କରି ଚାରି ସସ୍ପେଣ୍ଡ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଚାରି ସସ୍ପେଣ୍ଡ। ମନ୍ଦିର ବାହାରେ ଡ୍ୟୁଟି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପ୍ରବେଶ ପାଇଁ ଅନୁମତି ପାଇଥିବା ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଏମାନଙ୍କୁ ଦାୟିତ୍ୱ ମିଳିଥିଲା। ଗତ 2 ଦିନ ତଳେ ଏମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଯାହାକି ବିନା ଅନୁମତିରେ। ତେବେ ଘଟଣାଟି ଜଣାପଡ଼ିବା ପରେ କାଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଚାରିଜଣ ଏଏନ୍ଏମ୍ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗତ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ସେବାୟତ ଏବଂ ତାଙ୍କ ପରିବାରମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଆଜିଠାରୁ ପୁରୀ ଜିଲ୍ଲାରେ ଥିବା ଭଡ଼ାଟିଆ ଏବଂ କର୍ମଜୀବୀମାନେ ଟୋକନ ପାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ଏବେ ଏଠି ପ୍ରଶ୍ନ ଉଠୁଛି କି ବଡ଼ ବଡ଼ିଆଙ୍କୁ ମାଫ ଏବଂ ଏଏନ୍ଏମ୍ କର୍ମୀମାନଙ୍କୁ ଛଟେଇ। ଜଗନ୍ନାଥ ମନ୍ଦିର ଦର୍ଶନକୁ ନେଇ ପ୍ରଶାସନର ଏଭଳି ଦୋମୁହାଁ ନୀତି ଏବେ ସାମ୍ନାକୁ ଆସିଛି। ଯେତେବେଳେ ଚାରିଜଣ ଏଏନ୍ଏମ୍ କର୍ମୀ ଚାକିରିରୁ ନିଲମ୍ବିତ ହୋଇଛନ୍ତି, ସେହିଭଳି ବଡ଼ ବଡ଼ିଆ ତହସିଲଦାରଙ୍କୁ 2 ଦିନ ତଳେ ମାଫ କରିଦିଆଯାଇଛି। ନମ୍ବର 4, ନନ୍ଦନକାନନ ପାଇଁ 600 କୋଟି ଟଙ୍କା ବ୍ୟୟବରାଦ, 61ତମ ପ୍ରତିଷ୍ଠା ଦିବସରେ କହିଲେ ମନ୍ତ୍ରୀ। ବିଗତ 60 ବର୍ଷ ମଧ୍ୟରେ ନନ୍ଦନକାନନର ନବକଳେବର ହୋଇଛି। ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। 2020 ମାର୍ଚ୍ଚ 15 ସୁଦ୍ଧା 26,50,000 ପର୍ଯ୍ୟଟକ ଆସିଛନ୍ତି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କହିଛନ୍ତି। ସେ କହିଛନ୍ତି, ନନ୍ଦନକାନନର ଅନେକ ବିକାଶ କରାଯାଇଛି। ଏହି ପ୍ରାଣୀ ଉଦ୍ୟାନ ଓଡ଼ିଶା ତଥା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ବିକାଶ ପାଇଁ ଆହୁରି ଅନେକ କାର୍ଯ୍ୟ ଜାରି ରହିଛି। ଭାରତର 10ଟି ଜଣାଶୁଣା ଚିଡ଼ିଆଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହି ତାଲିକାରେ ଓଡ଼ିଶାର ନନ୍ଦନକାନନ ମଧ୍ୟ ସାମିଲ ରହିଛି। ଏଥିପାଇଁ 600 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଗାମୀ 20 ବର୍ଷ ମଧ୍ୟରେ ନନ୍ଦନକାନନର ଆହୁରି ବିକାଶ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ନନ୍ଦନକାନନକୁ 25 ପ୍ରକାର ନୂଆ ପ୍ରାଣୀ ଅଣାଯାଇଛି। ନମ୍ବର 5, ବର୍ଷା ଅନୁଭବ ବିବାଦ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାମଲାରେ କାଲି ମହିଳା କମିଶନଙ୍କ ନୋଟିସ୍ ଅନୁସାରେ ହାଜର ହୋଇଥିଲେ ଉଭୟ ବର୍ଷା ଓ ଅନୁଭବ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ କଥାବାର୍ତ୍ତା କରିଥିଲେ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ବର୍ଷା ଓ ଅନୁଭବଙ୍କୁ 3 ଘଣ୍ଟା ଧରି ଆଲୋଚନା କରିଥିଲେ ଅଧ୍ୟକ୍ଷା। ଆଲୋଚନା ସମୟରେ ଉଭୟଙ୍କୁ ବୁଝାଇବା ପାଇଁ ଉଦ୍ୟମ କରାଯାଇଥିଲା। ଆଲୋଚନା ପରେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଆଜିର ଆଲୋଚନା ଆଗକୁ ଏକ ନୂଆ ଆଲୋକ ଦେଖାଇବ। ଆଗକୁ ଗୋଟିଏ ଭଲ ରାସ୍ତା ବାହାରିବ ବୋଲି ଆଶା କରାଯାଉଛି ବୋଲି ସେ କହିଛନ୍ତି।
ନମ୍ବର 6, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ବଦଳିବ। ଶେଷରେ ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ପୋଷ୍ଟର ଓ ଷ୍ଟିକର ଲେଖାଯାଇଥିଲା, ସେଥିରେ ପରିବର୍ତ୍ତନ ଆଣିଛି ପଞ୍ଚାୟତିରାଜ ବିଭାଗ। ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଏହି ମର୍ମରେ ଏକ ଚିଠି ସବୁ ଜିଲ୍ଲାପାଳଙ୍କ ନିକଟକୁ ଲେଖିଛନ୍ତି, ଯେଉଁଥିରେ ତୁରନ୍ତ ଲୋଗୋ ବଦଳାଇବା ପାଇଁ କୁହାଯାଇଛି। ନୂଆ ଲୋଗୋ ମଧ୍ୟ ଚିଠିରେ ଦିଆଯାଇଛି। ନୂଆ ଲୋଗୋରେ କେନ୍ଦ୍ରୀୟ ଯୋଜନାର ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ପ୍ରୋ ଆ ଜୋ ଥିଲା, ଏହା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଇଛି। କାଲି ବିଜେପି ପକ୍ଷରୁ ସାରା ରାଜ୍ୟର ଥାନାଗୁଡ଼ିକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦିଆଯାଇଛି। ନମ୍ବର 6, ବଦଳିବ କୋରାପୁଟର ଭାଗ୍ୟ। ଏଣିକି ଯାନବାହନ ଚଳାଚଳର ମୁଖ୍ୟ କରିଡର ସାଜିବ ଏହି ରାସ୍ତା। ଜୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ କରିବା ପାଇଁ ନିର୍ମାଣ ହେବ 6 ଟିକିଆ ସ୍ୱତନ୍ତ୍ର ଏକ୍ସପ୍ରେସ୍ ହାଇୱେ। ବଦଳିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ୍ୟ। ଅର୍ଥନୀତିର ନୂଆ ମାଧ୍ୟମ ସାଜିବ ଏହି ନୂଆ ରାସ୍ତା। ସରିଲା ରୋଡ ମ୍ୟାପିଂ, ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ଆଗକୁ ଆରମ୍ଭ ହେବ କାମ, ଆଉ ବଦଳିଯିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଚିତ୍ର। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ତିଆରି ହେବ 465 କିଲୋମିଟରର ଏକ୍ସପ୍ରେସ୍ ହାଇୱେ। ଆଉ ଏହା ତିନୋଟି ରାଜ୍ୟକୁ ଯୋଡ଼ିବ। ଛତିଶଗଡ଼ଠାରୁ ଆରମ୍ଭ କରି ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଯାଏ ଲମ୍ବିବ ଏହି ରାସ୍ତା। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଏହି ରାସ୍ତା ତିଆରି କରାଯିବା ପାଇଁ ଯାଉଛି। ଗ୍ରାମାଞ୍ଚଳ ଅର୍ଥନୀତିର ବିକାଶ କରିବା ସାଙ୍ଗକୁ ଡାକ୍ତରଖାନା, କଳକାରଖାନା, ପର୍ଯ୍ୟଟନସ୍ଥଳୀ ଓ ଶିକ୍ଷାର ବିକାଶ ପାଇଁ ଏହି ରାସ୍ତା ସହାୟକ ହେବ। ତେବେ କୋରାପୁଟ ଜିଲ୍ଲାରେ ଏହି ରାସ୍ତା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିବାଦ ନ କରି ବିକାଶକୁ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ନମ୍ବର 7, ଭାରତରେ ପ୍ରବେଶ କଲା ବ୍ରିଟେନ ଭାଇରସ। ଭାରତରେ ପହଞ୍ଚିଲା ବ୍ରିଟେନର ନୂଆ ଷ୍ଟ୍ରେନ୍। 8 ଜଣ ବ୍ରିଟେନ ଫେରନ୍ତାଙ୍କ ଦେହରେ ସୁପର ସ୍ପ୍ରେଡର ଭୂତାଣୁ ଚିହ୍ନଟ କରାଯାଇଛି। ଯେଉଁ କଥାକୁ ଡର ଥିଲା, ଶେଷରେ ସେଇଆ ହେଲା। ବ୍ରିଟେନର ନୂଆ ଭୂତାଣୁ ଚିହ୍ନଟ ହେବା ପରେ ଭାରତ ସରକାର ସତର୍କତା ପଦକ୍ଷେପ ନେଇଥିଲେ। କିନ୍ତୁ ସେତେବେଳକୁ ଦେଶ ଭିତରକୁ ପଶି ଆସିଛି ନୂଆ ଭୂତାଣୁ। 8 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ B.1.1.7 ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ ପରୀକ୍ଷା ନମୁନାରେ ଏ କଥା ସ୍ପଷ୍ଟ ହୋଇଛି। ନୂଆ ଷ୍ଟ୍ରେନ୍ B.1.1.7 corona ଭୂତାଣୁ ପୁରୁଣାଠାରୁ 56% ଅଧିକ ବେଗରେ ସଂକ୍ରମଣ କରିପାରୁଛି। ଅର୍ଥାତ୍ ଜଣଙ୍କଠାରୁ ଏହି ଭୂତାଣୁ ତୁରନ୍ତ ବହୁ ଜଣଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ନମ୍ବର 8, ଜୁନ ସୁଦ୍ଧା ସରିବ ଖଣ୍ଡଗିରି ଫ୍ଲାଏଓଭର। ଆସନ୍ତା ଜୁନ ସୁଦ୍ଧା ଶେଷ ହେବ ଖଣ୍ଡଗିରି ଓଭରବ୍ରିଜ୍। ଫେବୃଆରୀ ସୁଦ୍ଧା ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରିବ। ବର୍ତ୍ତମାନ ସୁଦ୍ଧା 62ରୁ 63% କାମ ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି NHAI chief general Manoj Prasad Panda. 2.4 kilometre ବିଶିଷ୍ଟ ଏହି ଫ୍ଲାଏଓଭର ପାଇଁ 115 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ନମ୍ବର 9, ଚାଷୀଙ୍କୁ ମିଳିବ ମାଗଣା ୱାଇଫାଇ। ଆନ୍ଦୋଳନ କରୁଥିବା ଚାଷୀମାନଙ୍କ ପାଇଁ ସିଙ୍ଘୁ ସୀମାରେ ୱାଇଫାଇ ବ୍ୟବସ୍ଥା ମଧ୍ୟରେ ଇଣ୍ଟରନେଟ୍ ସଂଯୋଗ କରିବେ ଦିଲ୍ଲୀ ସରକାର। ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୱାଇଫାଇ ଇନଷ୍ଟଲ କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଭେଟିବା ପରେ ଚାଷୀମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରତ୍ୟେକ ୱାଇଫାଇ ହଟସ୍ପଟ୍ 100 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଇଣ୍ଟରନେଟ୍ ଯୋଗାଇବ। ଏହି ଅଞ୍ଚଳରେ କୃଷକମାନେ ସୀମିତ ଇଣ୍ଟରନେଟ୍ ଉପଲବ୍ଧ ଥିବା ଅଭିଯୋଗ କରିବା ପରେ ସିଙ୍ଘୁ ସୀମାରେ ଏକାଧିକ ଇଣ୍ଟରନେଟ୍ ହଟସ୍ପଟ୍ ସ୍ଥାପନା କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 10, ଜାନୁଆରୀରୁ ଆନ୍ନା ହଜାରେଙ୍କ ଆନ୍ଦୋଳନ। ଜଣାଶୁଣା ସାମାଜିକ କର୍ମୀ ଆନ୍ନା ହଜାରେ ତାଙ୍କ ଜୀବନର ଶେଷ ଆନ୍ଦୋଳନ ଚାଷୀମାନଙ୍କ ଲାଗି କରିବେ ବୋଲି କହିଛନ୍ତି। ମଙ୍ଗଳବାର ଦିନ ଏନେଇ ସେ ଘୋଷଣା କରିଛନ୍ତି। ସେ ଏହି ଆନ୍ଦୋଳନ ଦେଶର ଚାଷୀମାନଙ୍କ ପାଇଁ କରିବେ ବୋଲି କହିଛନ୍ତି। ତେବେ ଦିଲ୍ଲୀଠାରେ ଜାନୁଆରୀ ମାସରୁ ଆରମ୍ଭ କରିବେ ସେ ଅନଶନ। ଏହି ମାସରେ ସେ କେନ୍ଦ୍ର ଗୃହମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଏକ ପତ୍ର ଲେଖିଛନ୍ତି। ନମ୍ବର 1, 5ରୁ ଭିତରକନିକାରେ କୁମ୍ଭୀର ଗଣନା। ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ବିଳମ୍ବ ହୋଇଛି। ପ୍ରତିବର୍ଷ ଶେଷ ସପ୍ତାହ ଓ ଜାନୁଆରୀ ମାସ ପ୍ରଥମ ସପ୍ତାହରେ କୁମ୍ଭୀର ଗଣନା କରାଯାଇଥାଏ। ମାତ୍ର ଚଳିତ ବର୍ଷ ଏ ଗଣନା ଏଯାଏ ହୋଇନାହିଁ। ଇକୋ ରିଟ୍ରିଟ୍ ଚାଲିଥିବାରୁ ପର୍ଯ୍ୟଟକମାନଙ୍କ ଆଗମନକୁ ନଜର ରଖି ଏ ଗଣନା ବନ୍ଦ କରାଯାଇଛି। ତେବେ ଦୀର୍ଘ 44 ବର୍ଷ ପରେ ଏପରି ବ୍ୟତିକ୍ରମ ହୋଇଥିବା ଦେଖିବା ପାଇଁ ମିଳିଛି। ତୁରନ୍ତ କୁମ୍ଭୀର ଗଣନା କରିବା ପାଇଁ ପରିବେଶବିତ୍ ଦାବି କରିଛନ୍ତି। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଥାଏ। ତେବେ ଚଳିତ ବର୍ଷ ଜାନୁଆରୀ 5ରୁ ଜାନୁଆରୀ 14 ମଧ୍ୟରେ କୁମ୍ଭୀର ଗଣନା କରାଯିବା ପାଇଁ ସ୍ଥିର ହୋଇଛି। ନମ୍ବର 12, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ଜାରି ରହିବ। ଏଥିପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା। ଆଜିଠାରୁ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ଶୀତ ପ୍ରଭାବ ନେଇ ଆଗୁଆ ସତର୍କ ସୂଚନା ଜାରି କରି ଚିଠି ଲେଖିଥିଲେ। ଚିଠିରେ କମିଶନର ଲେଖିଛନ୍ତି ଯେ, ଅତ୍ୟଧିକ ଶୀତ ଥିବା ଜିଲ୍ଲାଗୁଡ଼ିକରେ ବସବାସ କରୁଥିବା ଲୋକମାନେ ଏବଂ ପଦାରେ ରହୁଥିବା ଲୋକମାନଙ୍କ ପାଇଁ ଶୀତ ଦାଉରୁ ସୁରକ୍ଷା ରହିବା ପାଇଁ ଜିଲ୍ଲାପାଳମାନେ ସମସ୍ତ ସୁରକ୍ଷା ଗ୍ରହଣ କରିବେ। ନମ୍ବର 13, ଜାନୁଆରୀ 1ରୁ ପୁଣି ବଢ଼ିବ ବିମାନ କଟକଣା। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ବ୍ରିଟେନରେ ଠାବ ହେବା ପରଠାରୁ ବିଭିନ୍ନ ଦେଶ ସହିତ ଭାରତ ମଧ୍ୟ ବିମାନ ଚଳାଚଳ ଉପରେ କଟକଣା ଜାରି କରିଛି। ବ୍ରିଟେନରୁ ବିମାନ ଯାତାୟାତ 31 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧ କରାଯାଇଛି। ମାତ୍ର କାଲି 31 ତାରିଖ ପରଠାରୁ, ଅର୍ଥାତ୍ ଜାନୁଆରୀ 1 ତାରିଖଠାରୁ ଆଉ କିଛି ଦିନ ପାଇଁ ବ୍ରିଟେନକୁ ବିମାନ ଉଡ଼ାଣ ଉପରେ ନିଷେଧାଦେଶ ଜାରି ହୋଇପାରେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର ଦିନ ଏହି ସୂଚନା ଦେଇଛନ୍ତି। କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଭାରତ 22 ଡିସେମ୍ବରରୁ 31 ଡିସେମ୍ବର ମଧ୍ୟରେ ବ୍ରିଟେନକୁ ବିମାନ ଚଳାଚଳ ରଦ୍ଦ କରିଥିଲା। ତେବେ 31 ତାରିଖ ମଧ୍ୟରାତ୍ରିରୁ ଏହି ଅବଧି ଶେଷ ହେଉଛି। ଏହା ଶେଷ ହେଲା ପରେ ପୁଣି ଥରେ ଏହି ଅବଧିକୁ ବୃଦ୍ଧି କରାଯିବ। ଅର୍ଥାତ୍ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ ଦୀର୍ଘ ଦିନ ପାଇଁ ବନ୍ଦ କରା ନଯାଇପାରେ। ଦିନେ ଦୁଇ ଦିନ ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନମ୍ବର 14, ଭାରତରେ ମାରାତ୍ମକ ଭୂତାଣୁ ସୃଷ୍ଟି ହେବ। ଭାରତରେ କରୋନା ଭୂତାଣୁର ଏକ ମାରାତ୍ମକ ରୂପାନ୍ତରଣ ବା ମ୍ୟୁଟେସନ୍ ଦେଖାଦେଇପାରେ। ଏହା ବ୍ରିଟେନରେ ଦେଖାଯାଇଥିବା କରୋନା ଭୂତାଣୁ ତୁଳନାରେ ଅଧିକ ମାରାତ୍ମକ ହେବ ବୋଲି କାଲି ନୀତି ଆୟୋଗ ସଚିବ ଭି.କେ. ପଲ୍ ସତର୍କ ସୂଚନା ଦେଇଛନ୍ତି। ଗତବର୍ଷ ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସ ସମଗ୍ର ବିଶ୍ୱକୁ କବଳିତ କରି ସାରିଥିବା ବେଳେ ଏବେ ଏହି ଭୂତାଣୁ ଧୀରେ ଧୀରେ ନିଜକୁ ବଦଳାଉଛି। ଏବେ ବ୍ରିଟେନରେ ପୁଣି ଥରେ ଏହି ଭୂତାଣୁର ନୂଆ ରୂପାନ୍ତରଣ ବା ଷ୍ଟ୍ରେନ୍, ଏହାପରେ ଦକ୍ଷିଣ ଆଫ୍ରିକା ଏବଂ ନାଇଜେରିଆରେ ଆଉ ଦୁଇ ପ୍ରକାର ଷ୍ଟ୍ରେନ୍ ବାହାରିଛି। ଏହାପରେ ସମଗ୍ର ବିଶ୍ୱରେ ପୁଣି ଥରେ ସାନି ଆତଙ୍କ ଦେଖିବା ପାଇଁ ମିଳିଛି। ବ୍ରିଟେନରେ ଦେଖାଦେଇଥିବା ଭୂତାଣୁ ଏବେ ବିଶ୍ୱରେ ବିଭିନ୍ନ ଦେଶରେ ପହଞ୍ଚି ସାରିଲାଣି। ଭାରତରେ ମଧ୍ୟ ଆଜି 8 ଜଣ ବ୍ରିଟେନ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଛନ୍ତି। ନମ୍ବର 15, ରାଜ୍ୟରେ କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 363 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 383 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଆଉ 383 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,24,775ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ 263 ଜଣ ନୂଆ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,29,001ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି ଆଉ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1861ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, ଟିକାକରଣ ପାଇଁ ଆସିଲା ସରଞ୍ଜାମ। ଟିକାକରଣ ପାଇଁ ଦେଶରେ ଡ୍ରାଏ ରନ୍ ଆରମ୍ଭ କରାଯାଇଥିବା ବେଳେ ରାଜ୍ୟରେ ବି ଜୋରଦାର କରାଯାଇଛି ପ୍ରସ୍ତୁତି। ଓଡ଼ିଶାରେ ଟିକାକରଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟରେ ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ସିରିଞ୍ଜ ବା ଛୁଞ୍ଚି, ଆଇସ୍ ଲାଇନଡ୍ ରେଫ୍ରିଜରେଟର ବା ଟିକା ରଖିବା ପାଇଁ ଉପକରଣ ଯୋଗାଇ ଦିଆଯାଇଛି। 21 ଲକ୍ଷ 0.5 ଏମ୍ଏଲ୍ର ସିରିଞ୍ଜ ଓଡ଼ିଶା ଆସିଥିବା ବେଳେ ଆହୁରି 339ଟି ଆଇଏଲ୍ଆର୍ ଆସିବ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ବରିଷ୍ଠ ନାଗରିକମାନଙ୍କୁ ମିଶାଇ ସମୁଦାୟ 3,62,000 ଟିକା ଦିଆଯିବ। ଏଥିପାଇଁ 26ଟି ଆଇଏଲ୍ଆର୍ ଓଡ଼ିଶା ଆସିଛି, ଯାହାକି ଟିକାକରଣ ବେଳେ ଏହାକୁ ବ୍ୟବହାର କରାଯିବ। ନମ୍ବର 17, ହୀରାକୁଦ ଡ୍ୟାମର ଭିଡ଼ିଓ ଭାଇରାଲ। ନିଷିଦ୍ଧ ଅଞ୍ଚଳରେ ଫଟୋ ଉଠାଇବା, ଭିଡ଼ିଓ କରିବା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ସକାଳେ ଓଏଚ୍ପିସି କାର୍ଯ୍ୟାଳୟର ଛାତ ଉପରେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଥିଲା। କେତେଜଣ ପୁଅ ଝିଅ ସେଠାରେ ପହଞ୍ଚି ଫଟୋ ଉଠାଉଥିବାର ଦୃଶ୍ୟ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ହୀରାକୁଦ ବନ୍ଧର ଗେଟ୍ ପାଖରେ ଓଏଚ୍ପିସିର ଛାତ ଉପରକୁ ଏମାନେ କିପରି ଗଲେ ଏବଂ ସେଠାରେ ଯାଇ ଫଟୋ ଉଠାଇଲେ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେଠାରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ କିପରି ଅନୁମତି ଦେଲେ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକମାନଙ୍କ ପାଇଁ ହୀରାକୁଦ ଡ୍ୟାମ ବନ୍ଧ ଉପରେ ଯାତାୟାତ କରିବା ନିଷେଧ କରାଯାଇଛି। ତାପରେ ଆହୁରି ସମ୍ପୂର୍ଣ୍ଣ ନିଷେଧ ଅଞ୍ଚଳ ହେଉଛି ଓଏଚ୍ପିସି ଅଞ୍ଚଳ। ନମ୍ବର 18, ଗଞ୍ଜାମରେ 3ରୁ ଖୋଲିବ ମନ୍ଦିର। ଆସନ୍ତା 3 ତାରିଖଠାରୁ ତାରାତାରିଣୀ ମନ୍ଦିର ସହିତ ଗଞ୍ଜାମ ଜିଲ୍ଲାର ଅନ୍ୟ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବ। ତାରାତାରିଣୀ ମନ୍ଦିର ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଅନ୍ୟ ଧାର୍ମିକ ଅନୁଷ୍ଠାନଗୁଡ଼ିକ ନିମନ୍ତେ ଉପଜିଲ୍ଲାପାଳ ଓ ତହସିଲଦାରମାନେ ସେବକ ଓ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏସ୍ଓପି ଜାରି କରିବେ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ମା ତାରାତାରିଣୀ ମନ୍ଦିର ଖୋଲିବା ନେଇ ଏ ସଂକ୍ରାନ୍ତରେ ଆଲୋଚନା ଏବଂ ଏସ୍ଓପି ପ୍ରସ୍ତୁତ ହୋଇଥିଲା। ନମ୍ବର 19, ପିଏନ୍ବି ଗ୍ରାହକଙ୍କ ପାଇଁ ଖୁସି ଖବର। ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ପିଏନ୍ବି ଗ୍ରାହକମାନଙ୍କ ପାଇଁ ଏକ ଖାସ୍ ସୁବିଧା ଆଣିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଗ୍ରାହକମାନଙ୍କ ପଇସା ସୁରକ୍ଷିତ ରଖିବା ପାଇଁ ଖାସ୍ ଫିଚର ଆରମ୍ଭ କରିଛି। ଏହା ସାହାଯ୍ୟରେ ଆପଣ ନିଜର ଡେବିଟ୍ କାର୍ଡକୁ ଲକ୍ କିମ୍ବା ଅନଲକ୍ କରିପାରିବେ ଏବଂ ସୁରକ୍ଷିତ ରଖିପାରିବେ। ପିଏନ୍ବି ଟ୍ୱିଟ୍ କରି ସୂଚନା ଦେଇଛି କି ଏହି ସୁବିଧା ଅନୁସାରେ ପିଏନ୍ବିର ଗ୍ରାହକମାନେ ନିଜର ଏଟିଏମ୍ କାର୍ଡକୁ ବନ୍ଦ କିମ୍ବା ଚାଲୁ କରିପାରିବେ। ଖାସ୍ କଥା ହେଲା କି ଏଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ଏହାକୁ ଅନ୍ ଅଫ୍ କରିପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି କି ପିଏନ୍ବିଓ ଆପ୍ ଜରିଆରେ ଆପଣମାନେ ନିଜର ଏଟିଏମ୍ କାର୍ଡକୁ ବନ୍ଦ ଏବଂ ଅନ୍ କରିପାରିବେ। ନମ୍ବର 20, ରାଜନୀତିକୁ ଆସିବେ ନାହିଁ ରଜନୀକାନ୍ତ। ରାଜନୀତିରେ ପ୍ରବେଶ କରିବେ ନାହିଁ ଦକ୍ଷିଣ ଭାରତର ମେଗାଷ୍ଟାର ରଜନୀକାନ୍ତ। ରଜନୀକାନ୍ତ ଏବେ କୌଣସି ରାଜନୈତିକ ଦଳ ଗଢ଼ିବେ ନାହିଁ କିମ୍ବା ନିର୍ବାଚନ ଲଢ଼ିବେ ନାହିଁ। ରାଜନୈତିକ ଦଳ ନ ଗଢ଼ିବା ନେଇ ଘୋଷଣା କରିବା ସହିତ ତାଙ୍କର ଅସୁସ୍ଥତାକୁ ନେଇ ଭଗବାନଙ୍କ ସତର୍କ ବାଣୀ ବୋଲି ସେ କହିଛନ୍ତି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରଜନୀକାନ୍ତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିର୍ବାଚନରେ ପ୍ରବେଶ କରିବେ ନାହିଁ ବୋଲି କହିଛନ୍ତି। କିଛିଦିନ ପୂର୍ବରୁ ରଜନୀକାନ୍ତ ନୂଆ ବର୍ଷରେ ତାଙ୍କର ଏକ ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ଘୋଷଣା କରିଥିଲେ। ତେବେ ଏବେ ସେ ନିଜର ଏହି ନିଷ୍ପତ୍ତିକୁ ଓହରି ଯାଇଛନ୍ତି। ଏହା ସହିତ ନିଜର ପ୍ରଶଂସକମାନଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ରାଜନୀତିରେ ପ୍ରବେଶ କରିବା ପାଇଁ ନିଜ ସମର୍ଥକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖି ନ ପାରିବାରୁ ସେ ମଧ୍ୟ କ୍ଷମା ମାଗିଛନ୍ତି। ନମ୍ବର 21, ଭିଆଇର ନୂଆ ରିଚାର୍ଜ ପ୍ଲାନ୍। ଯଦି ଆପଣ ଭୋଡ଼ାଫୋନ୍ ଆଇଡ଼ିଆ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁବ୍ ଜରୁରୀ। ନିଜ ୟୁଜର୍ସମାନଙ୍କ ପାଇଁ 50 ଜିବିର ଅତିରିକ୍ତ ମାଗଣା ଡାଟା ଦେଉଛି କମ୍ପାନୀ, ଏନେଇ ଘୋଷଣା କରିଛି। କିନ୍ତୁ ଏହି ସୁବିଧା ସବୁ ୟୁଜର୍ସମାନଙ୍କ ପାଇଁ ନୁହେଁ। କେବଳ 1499 ଟଙ୍କା ରିଚାର୍ଜ କରିଥିବା ଗ୍ରାହକମାନଙ୍କ ପାଇଁ ଏହି ସୁବିଧା ମିଳିପାରିବ। ତେବେ ଜାଣିନିଅନ୍ତୁ ଏହି ପ୍ଲାନ୍ଟି କ'ଣ। କମ୍ପାନୀର 1499 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ସାଧାରଣତଃ 24 ଜିବି ଅଧିକ ଡାଟା ମିଳିଥାଏ। ଏହି ଅଫର୍ ଅନୁସାରେ ଆଉ ଅତିରିକ୍ତ 50 ଜିବି ଡାଟା ନୂଆବର୍ଷ ପାଇଁ ମିଳିବ। ଫଳରେ ଗ୍ରାହକମାନେ 74 ଜିବି ଡାଟା ସୁବିଧା ପାଇପାରିବେ। ଏହା ସହିତ ଗ୍ରାହକମାନଙ୍କୁ 365 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ମିଳୁଛି। ନମ୍ବର 22, ଆଜିର ସୁନା ଦର। ପୁଣି ଥରେ ଭାରତୀୟ ବଜାରରେ ବଢ଼ିଲା ସୁନା ଦର। ଆଜି ପାଖାପାଖି 480 ଟଙ୍କା ସୁନା ଦର ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,210 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 50,210 ଟଙ୍କାରେ ରେକର୍ଡ କରାଯାଇଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 47,100 ଟଙ୍କା ରେକର୍ଡ କରାଯାଇଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 51,280 ଟଙ୍କାରେ ପହଞ୍ଚିଛି।